ପୁରୀରେ ଚାଲିଥିବା ଜାତୀୟ ଯୁବ ସମ୍ମିଳିତ କେନ୍ଦ୍ର ପକ୍ଷରୁ 26ତମ ଗ୍ଲୋରୀ ଫେଷ୍ଟ ଉଦଯାପିତ ହୋଇଛି। ସ୍ବର୍ଣ୍ଣାଭ ବେଳାଭୂମିରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷର ଗ୍ଲୋରି କୁଇନ ମୁକୁଟ ପିନ୍ଧିଛନ୍ତି ଭୁବନେଶ୍ବରର ହାଇଟେକ କଲେଜ୍ ଅଫ ନର୍ସିଂ ଛାତ୍ରୀ ପୂଜା ବିଶ୍ବାସ। ମୁଖ୍ୟ ଆକର୍ଷଣ ସାଜିଥିଲେ ସାରେଗାମାପା ଫେମ ଅନିକ ଧୀର।
ରମଣୀୟ ବେଳାଭୂମିରେ ଚାଲିଥିବା 26ତମ ଗ୍ଲୋରୀ ଫେଷ୍ଟ ଉଦଯାପିତ ହୋଇଛି। ଶେଷ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। କଣ୍ଠଶିଳ୍ପୀ ଲୋପାମୁଦ୍ରା ଅନେକ ହିଟ୍ ଗୀତ ପରିବେଷଣ କରିଥିଲେ। କୋଲକାତାରୁ ଆସିଥିବା ଡ୍ୟାନ୍ସ ଗ୍ରୁପର ଆଧୁନିକ ଗୀତରେ ଝୁମିଥିଲେ ଦର୍ଶକ। ମୁଖ୍ୟ ଆକର୍ଷଣ ଥିଲେ ସାରେଗାମାପା ବିଜେତା ଅନିକ ଧୀର। ଗୋଟିଏ ପରେ ଗୋଟିଏ ନନଷ୍ଟପ୍ ଗୀତରେ ଝୁମାଇଥିଲେ ଉପସ୍ଥିତ ଦର୍ଶକଙ୍କୁ। ସେପଟେ ଜଗନ୍ନାଥଙ୍କ ଧାମ ଏବଂ ବେଳାଭୂମିରେ ଏଭଳି କାର୍ଯ୍ୟକ୍ରମ ପାଇଁ ସୁଯୋଗ ମିଳିଥିବାରୁ ବେଶ ଭାଗ୍ୟବାନ ମନେ କରିଛନ୍ତି କଳାକାରମାନେ।
कोरोना का जो लॉकडाउन का जो अत्याचार था, उसमें तो ये सब बंद ही हो गया था। ऐसा लगता था एक टाइम में कि ये लोग ये चीज़ हम दोबारा देख पाएंगे कि नहीं, लेकिन आज आके यहाँ पे वही मैं आ रहा हूँ कि 26 ग्लोरी फेस्ट में it's outstanding, the crowd, the arrangements, the hospitality, Glory Fest में परफॉर्म करना, आप सबसे मिलना समुंदर किनारे, और क्या चाहिए।
ये अचीवमेंट है हम लोगों का। इतना बड़ा क्राउड, सब लोग इतना एंजॉय कर रहे थे। You people have seen this. मैं बस वही चाहती हूँ कि सब मुझे याद रखे बस, और कुछ नहीं चाहिए मुझे।
ସମ୍ବଲପୁରୀ ନନୀ ଗୀତର ନୃତ୍ୟରେ ସମସ୍ତେ ଅଣ୍ଟା ହଲାଇଥିଲେ। ଉଦଯାପନୀ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ରହିଥିଲେ ଗ୍ଲୋରି କୁଇନ୍। 10 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ରାଉନ୍ ହାତେଇଛନ୍ତି ଭୁବନେଶ୍ୱରର ହାଇଟେକ୍ କଲେଜ ଅଫ୍ ନର୍ସିଂ ଛାତ୍ରୀ ପୂଜା ବିଶ୍ୱାସ। ପ୍ରଥମ ରନର୍ସ ଅପ୍ ବିଜେତା ହୋଇଛନ୍ତି ପୁରୀର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରୀ ମିନୁ ଭୋଇ। ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଜାହ୍ନବୀ ପ୍ରଜ୍ଞାପ୍ତି। ସମ୍ବାଦ ଗ୍ରୁପ୍ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଶିଷ୍ଟ ଅଧିବକ୍ତା ବିଭୁ ପ୍ରସାଦ ତ୍ରିପାଠୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ना कॉन्फिडेंस मेरे अंदर में नहीं था। मेरे दोस्त लोग सब मुझे बोल रहे थे कि हाँ, तू ही होगी, तू ही होगी, लेकिन मैं बिलीव नहीं कर पा रही हूँ कि सच्ची में ये हकीकत हो गया। सच्ची है, रिस्पेक्ट है मेरे लिए बहुत बड़ी।
ଗ୍ଲୋରି ଫେଷ୍ଟ ଗ୍ଲୋରି କୁଇନ୍ର ଯୋଉ ପ୍ଲାଟଫର୍ମ ଦିଏ, ସେଇଟା ଲାଇକ୍ ମୋ ଲାଗି ଗୋଟେ କିକ୍ ଷ୍ଟାର୍ଟ ଥିଲା। ଆଉ ଜଗନ୍ନାଥ ଧାମରେ ମୁଁ ଲକି ଥିଲି ଆଉ ମୋ ହାର୍ଡୱାର୍କ ସେତିକି ଥିଲା କି ମତେ ଗ୍ଲୋରି କୁଇନ୍ର ଟାଇଟଲ ମିଳିଥିଲା 25th ଇୟରରେ। ତା ଲାଗି ମୁଁ ବହୁତ ଗ୍ରେଟଫୁଲ୍। ତାପରେ ମୋର Miss India first runner ଅପ୍ର crown ମିଳିଲା ମତେ ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବାର ଚାନ୍ସ ମିଳିଥିଲା। ଆଉ ଏବେ ମୁଁ ଆସିଛି ଏଇଠି ନେକ୍ସଟ ଗ୍ଲୋରି କୁଇନ୍କୁ କ୍ରାଉନ୍ କରିବା ପାଇଁ।
ଉଦ୍ଦେଶ୍ୟ ହେଲା ପିଲାମାନେ ଯେଉଁ ପାଠ ପଢ଼ାର ଯେଉଁ ବୋଝ ଭିତରେ ରହୁଛନ୍ତି, ଟେନସନରେ ରହୁଛନ୍ତି, ଟିକେ ଦିନେ ଦିନେ ଆଣିକି ପିଲାମାନେ ଟିକେ ମାହୋଲରେ ଏନ୍ଜୟ କରିବେ, ଟେନସନ୍ ଫ୍ରି ଟିକେ ରହିବେ, ପୁଣି ପାଠ ପଢ଼ାକୁ ଚାଲିବେ।
ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ଯେଉଁ ଦିନେ ଦୁଇ ଦିନ ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେଇଟା ଲୋକଲୋଚନକୁ ଆସିବ ମଞ୍ଚ ଦ୍ୱାରା।
So without wasting any time, let's have some performance right here in front of you all on the stage.
ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ପକ୍ଷରୁ 3 ଦିନ ଧରି ଆୟୋଜିତ ଗ୍ଲୋରି ଫେଷ୍ଟର ଉଦଯାପନୀ ସନ୍ଧ୍ୟା ମନମୋହିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।